ଓମ୍ ସାଇରାମ। ଆଜି ଉଦୟ ଲାବଣ୍ୟର ଅନୁଭୂତି କାର୍ଯ୍ୟକ୍ରମରେ ଏମିତି ଜଣେ ଅତିଥି ରହିଛନ୍ତି ଆମ ସହିତ, ଯିଏକି କର୍କଟ ରୋଗରୁ ସମ୍ପୂର୍ଣ୍ଣ ନିରୋଗ ହୋଇଛନ୍ତି, ସୁସ୍ଥ ହୋଇଛନ୍ତି, ସବଳ ହୋଇଛନ୍ତି। ଆଉ ସେ ପରିପ୍ରେକ୍ଷୀରେ ସେତେବେଳେ ଯେତେବେଳେ ସେ ତାଙ୍କର ମାନସିକ କଲେ ଯେ ଏଇ ରୋଗରୁ ମୁକ୍ତି ପାଇବା ପାଇଁ, ପରବର୍ତ୍ତୀ ସମୟରେ ଆଜି ଆଠଗଡ଼ର ହାଉସିଂ ବୋର୍ଡ଼ଠାରେ ପ୍ରତିଷ୍ଠା ହୋଇପାରିଛି ସାଇ ମନ୍ଦିର। ଆଉ ଯେଉଁ ସାଇ ମନ୍ଦିରକୁ ସେ ମାନସିକ କରିଥିଲେ ଯେ ତାଙ୍କର କର୍କଟ ରୋଗ ଭଲ ହୋଇଗଲେ ସେ ମନ୍ଦିର ପ୍ରତିଷ୍ଠା କରିବେ, ଯେତେବେଳେ ଢେଙ୍କାନାଳର ଦତ୍ତାତ୍ରେୟ ସାଇ ଆଶ୍ରମରେ ସେ ମାନସିକ କରି ଆସିଥିଲେ ଏବଂ ଯାଇଥିଲେ ଅପରେସନ୍ ପାଇଁ ବମ୍ବେ ଟାଟା ମେମୋରିଆଲ ହସ୍ପିଟାଲକୁ, ସେ ବ୍ୟକ୍ତି ହେଉଛନ୍ତି ଶ୍ରଦ୍ଧାଂଶୁ ଶେଖର ସେଠୀ, ଆମ ନିକଟରେ ଆଜି ଉପସ୍ଥିତ ଅଛନ୍ତି। ସେ ତାଙ୍କର ଅନୁଭୂତି କହିବେ। ଆଚ୍ଛା, କେମିତି କହିବେ ଯେ ଆପଣଙ୍କର ଏଇ ଯେତେବେଳେ ଡିଟେକ୍ଟ ହେଲା, କେଉଁ ମସିହାରେ କ୍ୟାନ୍ସର ଡିଟେକ୍ଟ ହେଲା, କେମିତି ଆପଣ ଜାଣିଲେ, କେମିତି ଶରୀର ଆସ୍ତେ ଆସ୍ତେ ଅସୁସ୍ଥ ହେଲା?
2010ରେ ଯେତେବେଳେ ଆଜ୍ଞା ପ୍ରଥମେ ମୋତେ ଜ୍ୱର ହେଲା, ଜ୍ୱର ହେଲା ପରେ ଗୋଟେ ମାସ ପୁରା ଜ୍ୱର କଣ୍ଟିନ୍ୟୁ ରହିଲା। ଜ୍ୱର ବିଲକୁଲ ଭଲ ହେଲାନି। କୌଣସି ଆଣ୍ଟିବାୟୋଟିକ୍ ଫାଣ୍ଟିବାୟୋଟିକ୍ ଖାଇଲା ପରେ ବି ଜ୍ୱର ଭଲ ହେଲାନି। ତାପରେ ମୋର ମିସେସ୍ ଭାଇମାନେ କହିଲେ ଯେ ଆଉ ଏ କଟକରେ ଟିକେ ଯାଇକି ଟେଷ୍ଟ କର ଆଉ ଡକ୍ଟରକୁ ଦେଖା। ସେଠୁ କଟକ ଗଲି। କଟକ ଡକ୍ଟରଙ୍କ ପାଖରେ ଯାଇକି ବ୍ଲଡ଼ ଟେଷ୍ଟ କଲା ପରେ ସେମାନେ କହିଲେ ଯେ ଆଉ ତୁମର ଟିକେ ପ୍ରୋବ୍ଲେମ୍ ବାହାରିଛି, ଆଉ ତୁମେ ଆମର ହେମାଟୋଲୋଜିର ଡକ୍ଟର ଅଛନ୍ତି ଯେଉଁ ଏ.କେ. ଜେନା, ଆଉ ତାଙ୍କୁ ଯାଇକି ଦେଖାନ୍ତୁ। ସେଠୁ ତାର ମୁଁ ସେଠିକି ଗଲା ପରେ ସିଏ ମୋତେ ପଚାରିଲେ ଯେ ଆଉ ତୁମର ଟିକେ ପ୍ରୋବ୍ଲେମ୍ ବାହାରିଛି, ଆଉ ତୁମର ବ୍ୟାକଗ୍ରାଉଣ୍ଡ କ'ଣ, ତୁମର କିଏ ଅଛନ୍ତି, ତୁମେ କ'ଣ କରୁଛ, ସେ ବିଷୟରେ ପଚାରିବା ପରେ ସେଠୁ ତାପରେ ସେ କହିଲେ ଆଉ ତୁମର ବର୍ତ୍ତମାନ ବ୍ଲଡ଼ କ୍ୟାନ୍ସର ବାହାରୁଛି, ଆଉ ତେଣୁକରି ସେ ତ ବହୁତ ଇଏ କଷ୍ଟ ଜିନିଷ, ତେଣୁକରି ତୁମେ ଟ୍ରିଟମେଣ୍ଟ ହେବ, ପଇସା ପତ୍ର ବହୁତ ଖର୍ଚ୍ଚ ହେବ, ବହୁତ ଦରକାର ହେବ ପଇସା, ଆଉ ତୁମେ ଯଦି ପାରୁଛ ଏଇ କଟକରେ ଆମେ ଟ୍ରିଟମେଣ୍ଟ କରିବୁ ତୁମର, ଆଉ ଯଦି ତୁମର ଗାର୍ଡ଼ିଆନକୁ ପଚାରନ୍ତୁ ଆଉ କ'ଣ କରିପାରିବେ।
ଆଚ୍ଛା, ଯେତେବେଳେ ଡକ୍ଟର ଏ କଥା କହିଲେ, ସେତେବେଳେ ତ ମନରେ ନିଶ୍ଚିତ ଭାବରେ ଭୟ ଆସିଥିବ।
ବହୁତ ଭୟ ଆସିଲା ଆଜ୍ଞା। ଯେଉଁ ଭୟ ଆସିଲା, ମୋ ନିଜ ବଡ଼ ପୁତୁରାକୁ ନେଇକି ଯାଇଥିଲି ଜ୍ୱର ହେଉଛି ବୋଲି ଦେଖିବା ପାଇଁ। ଆଉ ଯେତେବେଳେ ସିଏ କହିଦେଲେ ଯେ ନାଇଁ, ତୁମର ଯେଉଁ ପେରିଫେରାଲ୍ ସ୍ମିୟର୍ ଯେତେବେଳେ ଟେଷ୍ଟ ହେଲା, ବ୍ଲଡ଼ କ୍ୟାନ୍ସର ବୋଲି ସେମାନେ ଜାଣିଦେଲେ, ସେତେବେଳେ ମୁଁ ନିଜକୁ ମାନେ ଆୟତ୍ତ କରିପାରିଲିନି। ମୁଁ ଭାବିଲି ଯେ ନାଇଁ, ଆଉ ଦୁନିଆରେ ବି ବଞ୍ଚି ହେବନି କି କୌଣସି କିଛି କରିହେବନି, ଏଡ଼େ ବଡ଼ ବଡ଼ ରୋଗ, ଆଉ ପଇସା ପତ୍ର ଦୁନିଆ ଦରକାର, ଆଉ ବି ସକ୍ସେସ୍ ହେଉଛି କି ହେଉନି ତା ଉପରେ ବି ଭରସା ପାରିଲାନି। ସେଠୁ ବାପା, ଆମର ବାପା ଥିଲେ ପୋଷ୍ଟାଲରେ, ବାପା ସତ୍ୟସାଇ ବାବାଙ୍କୁ ପୂଜା କରୁଥିଲେ। ଆଉ ସେ ବାବାଙ୍କର, ସତ୍ୟସାଇ ବାବାଙ୍କ ଫଟୋରୁ ବିଭୂତି ମହୁ ସବୁ ଏମିତି ବାହାରେ। ଆଉ ସେତେବେଳେ ବି ଟୁଟୁନା ଯେଉଁ ଆଡ଼ଭୋକେଟ୍ ଓକିଲ ଥିଲେ, ସିଏ ବି ଖଣ୍ଟୁକଟା ଯାଇକି ଆମର ସେ ଯେଉଁ ଗାଁରେ ଥିଲା, ଯେତେବେଳେ ସତ୍ୟସାଇ ବାବାଙ୍କର ପୂଜା ହେଉଥିଲା, ସେମାନେ ବି ଏଇ ଆଠଗଡ଼ରୁ ବହୁତ ଲୋକ ଯାଇକି ସେମାନେ ସେଠି ବିଭୂତି ମହୁ ବହୁତିଆରକୁ ଦେଖିଛନ୍ତି ବି। ତାପରେ ବାପା ଚାଲିଗଲା ପରେ ଆଉ ଆମେ ସତ୍ୟସାଇ ବାବାଙ୍କୁ ଆଉ ଛୋଟ ଛୋଟ ଥିଲୁ ଯେହେତୁ, ସେ କେହି ପୂଜା ଆଉ କଲୁନି। ତାପରେ ଆମର ସେ ତାଳଚେରର ଭାଇ ଜଣେ ଅଛନ୍ତି, କୋଇଲା ଖଣିରେ ମ୍ୟାନେଜର ଅଛନ୍ତି, ସିଏ ଆମକୁ ଏଇ କପିଳାସ ସାଇ ମନ୍ଦିର ନେଇକି ଦତ୍ତାତ୍ରେୟ ଯାଇକି ସେଠି ବେଳେବେଳେ ବାବାଙ୍କ ବିଷୟରେ କହନ୍ତି।
ଦତ୍ତାତ୍ରେୟ।
ଆମେ ସେ ବିଷୟରେ ଦତ୍ତେଶ୍ୱର ଯେଉଁ ଶିରିଡ଼ି ସାଇବାବାଙ୍କ ବିଷୟରେ କିଛି ଜାଣିନଥିଲୁ। ଆଉ ସେଇଠୁ ଆସ୍ତେ ଆସ୍ତେ ବାବାଙ୍କ ବିଷୟରେ, ଶିରିଡ଼ି ସାଇବାବାଙ୍କ ବିଷୟରେ ଜାଣିଲୁ। ଘରେ ସବୁବେଳେ ଆଳତି ଆଉ ମୂର୍ତ୍ତି ଫୂର୍ତ୍ତି ଆଣିକି, ଫଟୋ ଫଟୋ ଆଣିକି ଘରେ ପୂଜା କରୁ। ଭାଇରାମ ଦତ୍ତାତ୍ରେୟ ସାଇ ଆଶ୍ରମରେ ଭାଇ ଆମକୁ ନେଇକି ସେଠି ପରିଚିତ କରିକି ବାବାଙ୍କ ବିଷୟରେ ସବୁ ଜାଣିଲୁ। ତାପରେ ବାବାଙ୍କର ଫଟୋ ରଖିକି ଘରେ ପୂଜା କଲୁ। ତାପରେ ମୋର ଯେଉଁ ଜ୍ୱର ହେଲା ପରେ ଯେଉଁ ଡିଟେକ୍ଟ ହେଲା ଯେ ମୋର ବ୍ଲଡ଼ କ୍ୟାନ୍ସର, ସେଠୁ ମୁଁ ଡକ୍ଟରଙ୍କ ପାଖରେ କହିଲି ଯେ ଆଜ୍ଞା, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ତ ଜ୍ୱର ହେଇଛି, ମୁଁ ଦେଖେଇବାକୁ ଆସିଥିଲି, ତେଣୁକରି ମୁଁ ପ୍ରିପେୟାର ହେଇକି ଆସିନି। ସେ ମୋତେ କହିଲେ ଯେ ବୋନ୍ ମ୍ୟାରୋ କରିବା ପାଇଁ। ମୁଁ କହିଲି ଆଜ୍ଞା, ମୁଁ ଘରେ ଯାଇକି ଭାଇମାନଙ୍କ ସହିତ କଥାବାର୍ତ୍ତା ହେଇକି ଆସିଲା ପରେ ଯାଇକି ଯାହା ଆପଣଙ୍କୁ କହିବି। ଆଉ ତାପରେ ସେ ଯେଉଁ ତାଳଚେରରେ ଯେଉଁ ଭାଇ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଲି ଯେ ଏମିତି ମୋର ଭାଇ ଏଇଭଳିଆ ବାହାରୁଛି, ଆଉ କ'ଣ କରିବି, ମୋତେ ବହୁତ ଭୟ ଲାଗୁଛି। ନା ହଉ ଠିକ୍ ଅଛି, ତୁ ଘରକୁ ପଳେଇ ଆସେ। ଘରକୁ ପଳେଇ ଆସିଲା ପରେ ଭାଇ ତାଙ୍କର ଜଣେ ଭାଇଙ୍କର ଶଳା ଅଛନ୍ତି ରାଉରକେଲାରେ, ତାଙ୍କର ଜଣେ ସାଙ୍ଗଙ୍କର ପୁଅ ଏଇ ବ୍ଲଡ଼ କ୍ୟାନ୍ସର ହେଇଥିଲା, ସେ ଟାଟା ମେମୋରିଆଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ଭଲ ହେଇକି ଆସିଥିଲେ। ସିଏ ଏଠୁ ସଜେସନ୍ ଦେଲେ, ଭାଇ ଚାହୁଁଥିଲେ ଯେ ଭେଲୋର CMC ନେଇଯିବା ପାଇଁ। ଏଇଟା ତାପରେ ସିଏ କହିଲେ, ସଜେସନ୍ ଦେଲେ ଯେ ନାଇଁ, ଆଉ ଏଇଟା ହେଉଛି ସବୁଠୁ ଭଲ ଟାଟା ମେମୋରିଆଲ ହସ୍ପିଟାଲ, ଆମେ ସେଇଠିକି ନେଇଯିବା। ସେତେବେଳକୁ ଆଜ୍ଞା ମୋର ବହୁତ ବଢ଼ିଗଲାଣି, 90% ବ୍ଲଡ଼ ସେଲ୍ ବଢ଼ିଗଲାଣି, ଡେରି ହେଇଗଲାଣି। ପଇସା ପତ୍ର ଆରେଞ୍ଜ କରିକି ସେଠୁ ସବୁ ନେଇକି ଗଲୁ। ସେଠୁ ତାପରେ ଟାଟା ମେମୋରିଆଲ ପହଞ୍ଚିଲା ପରେ ସେଠି ମୋର 90% ବ୍ଲଡ଼ ସେଲ୍ ହେଇଗଲାଣି। ଆଉ ତା ପୂର୍ବରୁ ଆମେ ଯାଇକି ଦତ୍ତାତ୍ରେୟ ସାଇ ମନ୍ଦିରରେ ମାନସିକ କରିଥିଲୁ। ସେ ଭାଇ ହେରିକା ଯାଇକି।
କ'ଣ ମାନସିକ କରିଥିଲେ?
ମାନସିକ କରିଥିଲୁ ଯେ ଯଦି ଭାଇ କହିଲେ କାନ୍ଦିକି ଯେ ମୋ ଭାଇ ଯଦି ଫେରି ଆସିବ, ତାହେଲେ ଆମେ ଏଇଠି ସେବା କରିବୁ, ନହେଲେ ଆଠଗଡ଼ରେ ଗୋଟେ ଛୋଟ ମନ୍ଦିର କରିବୁ, ଯାହାହେଲେ ବାବାଙ୍କର ପୂଜା ଅର୍ଚ୍ଚନା କରିବା, ବାବାଙ୍କର ସେବା କରିବା ପାଇଁ। ଆଉ ସେଇଠୁ ତାପରେ ତ ଆଉ ସେଇ ମିଶ୍ର ଭାଇନା ଯିଏ ପୂଜା କରୁଥିଲେ, ସେ ଗୋଟେ ବାବାଙ୍କର ବିଭୂତି ଡବାରେ ଗୋଟେ ବିଭୂତି ଡବା ଦେଲେ, କହିଲେ ଏଇଟା ନିଅ, ସବୁଦିନ ପାଇବ ଆଉ ତମେ ନିଶ୍ଚୟ ଏ ଜାଗାକୁ ପୁଣି ଫେରି ଆସିବ।
କୋଉଠି ଗଲେ?
ସେଇ ଦତ୍ତାତ୍ରେୟ ସାଇ ଆଶ୍ରମରୁ ଆସିକି ସେଠୁ ତାପରେ ମାନସିକ କରିକି ଭାଇ ସଜେସନ୍ କଲେ ଯେ ଟାଟା ମେମୋରିଆଲ ହସ୍ପିଟାଲ ଯିବା ପାଇଁ। ସେଠୁ ଟାଟା ହସ୍ପିଟାଲ ଗଲୁ। ସେତେବେଳେ ଗଲାବେଳକୁ, ସେତେବେଳେ ସେଠି ଯେତେବେଳେ ଟେଷ୍ଟ କଲୁ ବୋନ୍ ମ୍ୟାରୋ, ସେତେବେଳକୁ 90% ବ୍ଲଡ଼ ସେଲ୍ ହେଇଗଲା, ଯେଉଁଟାକି ଡକ୍ଟର ମୁଣ୍ଡରେ ହାତ ଦେଲେ, କହିଲେ ଆଉ 30% ଚାନ୍ସେସ୍ ଅଛି, ମାନେ ଆପଣଙ୍କ ଇଚ୍ଛା, ଏଠି ଟ୍ରିଟମେଣ୍ଟ କରିବେ ଯଦି କରନ୍ତୁ, ନହେଲେ ଆମେ କଟକ ରେଫର୍ କରିଦେବୁ। ସେଠୁ ତାପରେ ଭାଇ କହିଲେ ନାଇଁ, ଆମେ ଯାହା ହେଉଛି ହଉ ପଛକେ, ଘର ଦ୍ୱାର ବିଲ ବାଡ଼ି ବିକି ଦେଉ ପଛକେ, ଆମେ ଆସିକି ଯେହେତୁ ଏଇଠି ଟ୍ରିଟମେଣ୍ଟ କରିବୁ, ତେଣୁ ଯଦି ବାବାଙ୍କର ଇଚ୍ଛା ଥିବ, ଆମେ ତ ମାନସିକ କରିକି ଆସିଛୁ, ଯଦି ସେ ବଞ୍ଚିବାର ଅଛି ବଞ୍ଚିବ, ନହେଲେ ବାବା ଯଦି ନେଇଯିବା କଥା ନେଇଯିବ। ତେଣୁକରି ଆମେ ଏଠୁ ଆଉ ଯିବୁନି। ତେଣୁ ସେଇଠି ଟ୍ରିଟମେଣ୍ଟ ଆରମ୍ଭ ହେଲା। 2010ରେ ଟ୍ରିଟମେଣ୍ଟ ଆରମ୍ଭ ହେଲା। 5 ମାସର ଟ୍ରିଟମେଣ୍ଟ ଆଜ୍ଞା, ଆଉ ବହୁତ କଷ୍ଟ ଟ୍ରିଟମେଣ୍ଟ, କେମୋଥେରାପି, ପିଠିରେ ଇଞ୍ଜେକ୍ସନ୍, ଏମିତି ହେଇକି ବହୁତ କଷ୍ଟ। 5 ମାସଟା ମୋତେ 9 ମାସ ଲାଗିଲା। 9 ମାସ ପରେ ମୋ ମିସେସ୍ ଗୋଟେ ବ୍ରତ କରିଥିଲା, 9 ଗୁରୁବାର ବ୍ରତ, ଯେଉଁଟାକି ଯେଉଁ ମୋର ଟ୍ରିଟମେଣ୍ଟ ଯେଉଁଦିନ ସରିଲା ତା ପୂର୍ବରୁ ମାସେ ହେବ ଦିନେ କ'ଣ ହେଇଛି, ମୋର ଫିଟ୍ସ ମାରିଲା। ଫିଟ୍ସ ମାରିଲା ଯେମିତି, ସେ ହସ୍ପିଟାଲରେ 5ଟାରେ ମେଡ଼ିକାଲ ବନ୍ଦ ହେବାକୁ ଯାଉଛି। ସେଠୁ 4-5 ଜଣ ଡକ୍ଟର ଥିଲେ, ମୋତେ ଷ୍ଟ୍ରେଚରରେ ଉପରକୁ ନେଇଗଲେ ଆଉ ମିସେସ୍କୁ ବି ତାଙ୍କ ସାଙ୍ଗରେ ନେଇକି ଗଲେ। ଯଦି ଏଇ କଣ୍ଡିସନରେ ଯଦି ଫିଟ୍ସ ମାରିଥିବ, ତାହେଲେ ଆଉ କିଛି ମାନେ କରିହେବନି, ଆଉ ଦେଖାଯାଉ କ'ଣ ହେବ। ଏଠୁ ତାପରେ ମୋତେ MRI ରୁମ୍ରେ ପୁରେଇଲେ। ମୋ ମିସେସ୍କୁ ସାଙ୍ଗରେ ନେଇକି ଯାଇଥିଲି। ସେତେବେଳକୁ ଭାଇ ଆଉ ପୁତୁରା ଫୁତୁରା ସବୁ ମୋ ପାଖରୁ ପଳେଇଥିଲେ, ଆଉ ମିସେସ୍ ମୁଁ ହସ୍ପିଟାଲରେ ଥିଲୁ। ଆଉ ସେଠୁ ନର୍ଭସ୍ ହେଲେ। ସେଇଠି ସେ ଯେଉଁ ରୁମ୍ରେ ମୋତେ ପୁରେଇଲେ, MRI ରୁମ୍ରେ, ସେଇଠି ଶିରିଡ଼ି ସାଇବାବାଙ୍କର ଗୋଟେ ଫଟୋ ମରା ହେଇଥିଲା, ଫଟୋ ଥିଲା। ସେଠୁ ସେ ମିସେସ୍ କାନ୍ଦୁଛି ଯେ 5ଟା 6ଟା ହେଇଗଲାଣି, ଆଉ କ'ଣ ହେବ, ମୁଁ କ'ଣ କରିବି, ଆଉ ତ କେହି ନାହାନ୍ତି ମୋ ପାଖରେ, ଆଉ ବାବା ମୋତେ ଟିକେ ଇଏ କର। ଏଠୁ ତାପରେ ସିଏ ଜଷ୍ଟ ଟିକେ ନାକୁ ମୁହଁ ସନ୍ଧ୍ୟା ହେଇସାରିଛି ଆସିଛି, ସେ ନିଜେ ସେ ଯେଉଁ ଗେରୁଆ ବସ୍ତ୍ର ପିନ୍ଧିକି ଫଟୋ ଭିତରୁ ବାବା ନିଜେ ପୁରା ବାହାରିକି ଆସିକି ଆଉ ମୋ ରୁମ୍କୁ ଅନଉଛନ୍ତି, ଅନେଇକି ତାକୁ ହସି ଦେଇକି ତାପରେ ଅନ୍ତର୍ଧାନ ହେଇଯାଉଛନ୍ତି। ତାପରେ ତ କିଛି ସମୟ ପରେ ଯେତେବେଳେ ସିଡ଼ିରୁ କ୍ୟାସେଟ୍ ବାହାରିଲା ଯେ ସବୁ ନର୍ମାଲ୍। ତାପରେ ତ 15 ଦିନ ପରେ ଏତେ ଶୀଘ୍ର ରିକଭରି କଲା ଯେ ଡକ୍ଟର ସେଠୁ ଆମକୁ ସବୁ ଟ୍ରିଟମେଣ୍ଟ ସରିଗଲା। 5 ମାସ ଟ୍ରିଟମେଣ୍ଟ 9 ମାସରେ ସରିଲା ପରେ ସେଠୁ 15 ଦିନ ପାଇଁ ଘରକୁ ଛାଡ଼ିଲେ ମେଣ୍ଟେନାନ୍ସରେ। ତାପରେ 15 ଦିନ ପରେ ଦେଢ଼ ମାସ, ଦେଢ଼ ମାସ ପରେ 3 ମାସ, 3 ମାସ ପରେ 4 ମାସ, 4 ମାସ ପରେ ସେଠୁ ଆସ୍ତେ ଆସ୍ତେ ସେଠୁ ତାପରେ ଦେହ ତ ଖରାପ ହେଇଛି, ମନ୍ଦିର କେମିତି କରିବୁ? ଛୋଟ ମନ୍ଦିର, ମୋର ଗୋଟେ ସାଙ୍ଗ ଘୋଳପୁରର, ମୁଁ ତାକୁ ଡାକିଲି, ମୁଁ କହିଲି ଗୋଟେ ଛୋଟ ମନ୍ଦିର, ଗୋଟେ ସମାଧି ଟାଇପ୍।
ସେଠୁ ପଳେଇ ଆସିଲ?
ଆଜ୍ଞା।
ଟାଟା ମେମୋରିଆଲ ବମ୍ବେରୁ ପଳେଇ ଆସିଲ?
ମାନେ ପଳେଇ ଆସିଲା ପରେ ସେଠୁ ଗୋଟେ ମନ୍ଦିର ଆଗ ଗଲୁ ଶିରିଡ଼ି।
ମାନେ ପୁରା ପୁରା ଭଲ ହେଇଗଲ?
ହଁ, ମାନେ ଟ୍ରିଟମେଣ୍ଟ ସରିଗଲା, ଆଉ ଟ୍ରିଟମେଣ୍ଟ ସରିଗଲା।
ଡାକ୍ତର କହିଲେ ଭଲ ଅଛି?
ହଁ, ପୁରା ନର୍ମାଲ ହେଇଗଲା ସବୁ ଜିନିଷ। ତାପରେ ଘରକୁ ଫେରିକି ଆସିଲା ପରେ ଏଠୁ ଦତ୍ତାତ୍ରେୟ ସାଇ ମନ୍ଦିର ଯାଇକି ଏଠୁ ଭାଇନାଙ୍କୁ କହିକି ମୁଣ୍ଡିଆ ମାରିକି ଆସିଲୁ। ସେଠୁ ଆୟୋଜନ କଲୁ ଏଠି ଛୋଟ ମନ୍ଦିର କରିବା ପାଇଁ। ଛୋଟ ମନ୍ଦିର କରିବା ପାଇଁ ଏଠୁ ପଇସା ପତ୍ର ନଥିଲା, ସିଆଡ଼େ ଖର୍ଚ୍ଚ ହେଇଯାଇଥିଲା। ଏଠୁ ଯେଉଁମାନେ ଅତି ନିଜର ଲୋକ, ସିମେଣ୍ଟ ଦିଅ, ବାଲି ଟିକେ ଦିଅ, ଏମିତି କହିକି ଆସ୍ତେ ଆସ୍ତେ ଯାହା ଭଗବାନଙ୍କ ଦୟାରୁ ମନ୍ଦିରଟି।
କେଉଁ ମସିହାରେ ମନ୍ଦିର ଆରମ୍ଭ ହେଲା?
2012। 2012। ସେଠୁ ତାପରେ ସେଇ ଶିରିଡ଼ି ଯିବା ଆସିବା ଭିତରେ ବାବାଙ୍କର ଗୋଟେ ଛୋଟ ମୂର୍ତ୍ତିଟେ ମୁଁ ଆଣିଥିଲି ମୂର୍ତ୍ତି ପୂଜା କରିବା ପାଇଁ ମନ୍ଦିରରେ। ମନ୍ଦିର ଯେତେବେଳେ ହେଇଗଲା ପରେ ଛୋଟ ମୂର୍ତ୍ତିଟେ ଆଣିଥିଲି। ତାପରେ କିଛି ଦିନ ପରେ ଗଦାସାହିରେ ଗୋଟେ ଯେଉଁ ଦଶହରାରେ ଜଣେ ମୂର୍ତ୍ତି କରୁଥିଲେ କାରିଗର କଖଡ଼ିରେ, ସିଏ ଏଠୁ ସେ ଆମର ଯେଉଁ ଅଛନ୍ତି ସେଠି ଗଦାସାହିରେ ଯେଉଁ ରିଲେସନ୍, ଯେଉଁ ଟୁନା ସନା ମାନେ, ସେମାନଙ୍କୁ ସନା ବୋଲି ଗୋଟେ ଭଣଜା ଅଛି, ସିଏ ତାକୁ କହିଲେ ଗୋଟେ ବିରାଟ ବଡ଼ ମୂର୍ତ୍ତିଟେ ଅଛି ବାବାଙ୍କର, ଆଉ ଯଦି କିଏ ଆସିକି ନେଇଯାଆନ୍ତା ତାହେଲେ ଭଲ ହୁଅନ୍ତା, ପୂଜାପୂଜି କରନ୍ତେ। ସେଠୁ ତାପରେ ମୁଁ କହିଲି ହଉ ଚାଲ ଯିବା ଦେଖିବା। ସେଠୁ ମୋର ନିଜ ବଡ଼ ପୁତୁରା, ମୁଁ ତିନି ଜଣ ସନା ସାଙ୍ଗ ହେଇକି ଗଲୁ କଖଡ଼ି। ଦେଖିଲା ବେଳକୁ ବାବାଙ୍କର ମୂର୍ତ୍ତିଟେ ସେ ଯିଏ କରିଥିଲା ସେ ତା'ର ପ୍ରାପ୍ୟ ଦେଇଦେଇଛି। 10-12 ବର୍ଷ ହେଲା ସେ ଲୋକ ଆଉ ଆସିଲାନି କି ନେଲାନି। ସେଠୁ ତାପରେ ଟିକେ ଛୋଟ ବାବାଙ୍କର ତ ଆସ୍ଥାନ କରିଛୁ, ତ କ'ଣ କରିବା, ବଡ଼ ବାବାଙ୍କୁ କେମିତି ବସିବ? ସେଠୁ ତାପରେ ଯାଇକି ସେଠୁ ତାଙ୍କ ସହିତ କଥା ହେଲୁ, ଆମକୁ ବାବାଙ୍କ ମୂର୍ତ୍ତିଟା ଦିଅ, ଆମେ ପୂଜା କରିବୁ। ସିଏ ରାଜି ହେଲେ। ମୁଁ କହିଲି କେତେ କ'ଣ ପଇସା ନେବେ? ଆପଣ ଖୁସିରେ ଯାହା ଦେବେ। ଆଉ ସେଠୁ ପଇସା ପତ୍ର ଆରେଞ୍ଜ କରିକି ନେଇକି ଗଲାବେଳକୁ ସେଠୁ ସିଏ କ'ଣ ହେଇଛି ନା, ସେଠି ସେ ଲୋକ ତାଙ୍କର ପଛ ଘର ବାରି ବାଟେ ଆସିବ ବାବାଙ୍କ ମୂର୍ତ୍ତି, ଆଗ ବାଟେ ଘର ବାଟେ ଆସିପାରିବେନି, ଛୋଟ ଛୋଟ ଦୁଆର ବନ୍ଧ। ସିଏ ସେଠୁ କ'ଣ ହେଲା ନା, ସେ ଦିନ କ'ଣ ମାଙ୍କଡ଼କୁ ମାରୁଥିଲେ ପଥର, ତାଙ୍କ ପଡ଼ୋଶୀ ଘର ଯାଇକି ତାଙ୍କ ମୁଣ୍ଡରେ ବାଜିଲା ଯେ କେସ୍ କାସ୍ ହେଇକି ସେ କହିଲା ଆଉ ତୁମେ ବାବାଙ୍କୁ ନେଇପାରିବନି, ତୁମେ ଫେରିଯାଅ। ସେଠୁ ତାପରେ ଫେରିବୁ କ'ଣ, ସେଠୁ ତାପରେ ସେ ଲୋକ ଘରକୁ ଗଲାବେଳକୁ ସେ ସେଠୁ କହିଲେ ଦେଖନ୍ତୁ ଆମର କେସ୍ କାସ୍ ହେଇଛି, ଆପଣ ଆମ ବାରିକରେ ପଶିବେନି କି ଆଉ ଆପଣ ତ ମୋ ଅନୁଭୂତି କହିଲି, ଦେଖନ୍ତୁ ଆଜ୍ଞା ମୋ ଦେହ ଖରାପ ଥିଲା, ମୁଁ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ, ମୁଁ ନିଜେ ହସ୍ପିଟାଲ ଯାଇକି ବାବାଙ୍କ ଯୋଗୁଁ ଭଲ ହେଇକି ଆସିଛି। ଆପଣ କ'ଣ ଭଲରେ ସବୁ ଭଲରେ ଅଛନ୍ତି ନା? ନାଇଁ ଆଜ୍ଞା। ସେଠୁ ସେ ସ୍ତ୍ରୀ ଲୋକ କାନ୍ଦି ପକେଇଲା, କହିଲା ନାଇଁ ଆଜ୍ଞା, ମୋ ସ୍ୱାମୀ ଏକ୍ସପାୟାର କରିଯାଇଛନ୍ତି, ପୁଅ ଗୋଟିଏ ମାରୁତି ପ୍ଲାଣ୍ଟରେ ଅଛି, ଝିଅକୁ ବହୁତ କଷ୍ଟରେ ବାହା ହେଇଛି। ଦେଖନ୍ତୁ ଆମେ ବାବା ଏଠୁ ନ ହଉ କିମ୍ବା ନ ନେଉ, ଏଇ କଳିଯୁଗରେ ଏଇ ବାବାଙ୍କୁ ଡାକନ୍ତୁ, ଶିରିଡ଼ି ସାଇ ବାବାଙ୍କୁ ଅସମ୍ଭବ ଜିନିଷ ସମ୍ଭବ କରୁଛନ୍ତି। ଏତିକି କହିଛି, ସେ ତାଙ୍କ ଆଖିରୁ ଦୁଇ ଧାର ଲୁହ ବାହାରି ପଡ଼ିଲା। ସେଠୁ ସିଏ କହିଲା ହଉ ମୋ ପୁଅକୁ ମନା କରୁଛି କିଛି କହିବନି, ଆଉ ବାବାଙ୍କ ମୂର୍ତ୍ତି ନିଅ। ସେଠୁ ବାବାଙ୍କ ମୂର୍ତ୍ତି ଧରିକି ଆସିବା ପରେ ବାବାଙ୍କ ମୂର୍ତ୍ତି ସ୍ଥାପନ କରିବୁ ବୋଲି ଭାବିନୁ, କିନ୍ତୁ ଏ ସାଇଡ଼ରେ ରଖିବୁ ବୋଲି ଭାବିଛୁ। ତାପରେ ମୋ ଭଉଣୀ କଟକରେ ବାହା ହେଇଛି, ସିଏ ସ୍ୱପ୍ନ ଦେଖିଲେ ଯେ ଭାଇ ତୁ କ'ଣ ଗୋଟେ ବଡ଼ ମୂର୍ତ୍ତିଟେ ରାତିରେ ଆଣିଛୁ ଆଉ ତାଙ୍କୁ ଭିତରେ ରଖିବୁ ଆଉ ତାଙ୍କ ପାଖରେ ଛୋଟ ମୂର୍ତ୍ତିକୁ ଦେଖିବୁ। ସିଏ ସେଠୁ ମୋତେ ସକାଳୁ ଭୋରୁ ଫୋନ୍ କଲା, ଭାଇ ମୁଁ ଶୋଇପାରୁନି, ଆଉ ତୁ କ'ଣ ଗୋଟେ ବଡ଼ ମୂର୍ତ୍ତିଟା ଆଣିଛୁ କି? ନା ହଁ, ମୁଁ ଗୋଟେ ବଡ଼ ମୂର୍ତ୍ତିଟା ଆଣିଛି। ନା ହଁ, ସେ ବାବା ମୋତେ ଶୁଆଇ ଦେଉନାହାନ୍ତି, ତେଣୁ ସେ ମୂର୍ତ୍ତିକି ବାହାରେ ରଖିବୁନି, ତାଙ୍କୁ ପୂଜା କରିବୁ ଆଉ ତା ପାଖରେ ଶିରିଡ଼ି ଯେଉଁ ମୂର୍ତ୍ତି ଆଣିଛୁ ତାଙ୍କ ପାଖରେ ରଖିବୁ। ତାପରେ ସେଇ କଥା ଅନୁସାରେ ତାପରେ ମନ୍ଦିର ପ୍ରତିଷ୍ଠା ହେଲା। ଆଜକୁ 2012 ହେଲା, ଆଜିକୁ 2025, 13-14 ବର୍ଷ ହେଲା। ଆଉ ଠିକ୍ ନୀତିକାନ୍ତି 4ଟା ଆଳତି ବାବାଙ୍କର, କାକଟ ଆଳତି ଆଉ ମଧ୍ୟାହ୍ନ ଆଳତି, ସନ୍ଧ୍ୟା ଆଳତି, ସେଜ ଆଳତି ଆଜି ପର୍ଯ୍ୟନ୍ତ ବି ବାବାଙ୍କର ସୁରୁଖୁରୁରେ ଚାଲିଛି।
ଶୁଣୁଥିଲେ ଯେଉଁମାନେ ଉଦୟ ଲାବଣ୍ୟ ସହିତ ସିଧାସଳଖ ଏ ଅନୁଭୂତି ଶୁଣୁଛନ୍ତି ଶ୍ରଦ୍ଧାଂଶୁ ଶେଖର ସେଠୀଙ୍କ ମୁହଁରୁ, ନିହାତି କମ୍ରେ କହିପାରିବା ଇଏ ସାଇବାବାଙ୍କର ସହଯୋଗ ନହେଲେ, ତାଙ୍କର ଆଶୀର୍ବାଦ ନହେଲେ ଏମିତି ଜଣେ ଭକ୍ତ ଯିଏକି ତାଙ୍କର କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି, ସେ ଭକ୍ତଙ୍କୁ ଫଟୋ ଭିତରୁ ବାହାରି ଆସି ବାବା ତାଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ତାଙ୍କ ସମ୍ମୁଖରେ ଟାଟା ମେମୋରିଆଲ ହସ୍ପିଟାଲ ଭିତରେ ତାଙ୍କୁ ଦେଖା ଦେଉଛନ୍ତି।
ଆଜ୍ଞା, ଏତିକି।
ଆଉ ଗୋଟିଏ ବର୍ଷ ଭିତରେ ସେ ତାଙ୍କର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଉଛି। ସେଭଳିଆ ଭକ୍ତ ଆଜି ସାଇବାବାଙ୍କର ପାଦ ତଳେ ନତମସ୍ତକ କରୁଛନ୍ତି ଏବଂ ତାଙ୍କର ମୂର୍ତ୍ତି ଆଣିକୁ ବର୍ତ୍ତମାନ ପ୍ରତିଷ୍ଠା କରିକି ପୂଜା କରୁଛନ୍ତି। ଦୀର୍ଘ 15 ବର୍ଷ ହେଲାଣି, 12 ମସିହାରୁ 13 ବର୍ଷ ହେଲାଣି ପୂଜା କରିଆସୁଛନ୍ତି। ଆଉ ଗୋଟିଏ ତାଙ୍କ କଥା ପଚାରିବା, ଯେତେବେଳେ ଆପଣ କହୁଛନ୍ତି ବୋନ୍ ମ୍ୟାରୋ କଥା, ଯେତେବେଳେ କର୍କଟ ରୋଗ ଯାହାକୁ ହୁଏ ସେତେବେଳେ ବ୍ଲଡ଼ ସବୁ କ୍ଲଟ୍ କରିଯାଏ।
ଆଜ୍ଞା।
ସେମିତି କିଛି ଆପଣଙ୍କର ଏବେ ବି ଆପଣ 13 ବର୍ଷ ହେଇଗଲାଣି, 15 ବର୍ଷ ହେଇଗଲାଣି, ସେମିତି କିଛି ରକ୍ତ ଯେତେବେଳେ ହାତ ଯେତେବେଳେ କଟିଯାଉଛି, ଗୋଡ଼ ଯେତେବେଳେ କଟିଯାଉଛି, ସେମିତି କିଛି ଅନୁଭବ କରୁଛନ୍ତି କି ବ୍ଲଡ଼ କ୍ଲଟ୍ ହେଉଛି?
ନାଇଁ ଆଜ୍ଞା, ଯେତେବେଳେ ଟ୍ରିଟମେଣ୍ଟ ନ ହେଇ, ଯେତେବେଳେ ଟ୍ରିଟମେଣ୍ଟ ହେଇନଥିଲା ସେତେବେଳେ ଆଖି ଗୁଡ଼ା ଫୁଲିଯାଏ ଆଉ ମଳଦ୍ୱାରରେ ଲାଟ୍ରିନ୍ ଫାଟ୍ରିନ୍ କଲାବେଳେ ଟିକେ ବ୍ଲଡ଼ ଆସେ, ପରିସ୍ରାରେ ବ୍ଲଡ଼ ଆସେ। କିନ୍ତୁ ଟ୍ରିଟମେଣ୍ଟ ଯେବେଠୁ ସରିଲାଣି 2010ରୁ, ବାବାଙ୍କ କୃପାରୁ କୌଣସି ପ୍ରକାର ଅସୁବିଧା ହୁଏନି। କେବଳ ଯାଏ ବର୍ଷ, ଏବେ ଯାଉଛି ବର୍ଷକୁ ଥରେ, ବର୍ଷକୁ ଥରେ ଯାଉଛି ଖାଲି CBC, biochemistry, ଆଉ ବର୍ଷକୁ ଥରେ ଗୋଟେ BCR ABL bone marrow ବ୍ଲଡ଼ର test ହେଉଛି। ଯାହା ହବ ବାବାଙ୍କ ଇଏରୁ ସବୁ ନର୍ମାଲ୍ ଆଜ୍ଞା ଆସୁଛି ରିପୋର୍ଟ।
ଦେଖନ୍ତୁ, ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ସିଧାସଳଖ ଆମକୁ ଦେଖୁଛନ୍ତି ଉଦୟ ଲାବଣ୍ୟର ଏ ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଶୁଣୁଛନ୍ତି, ଇଏ ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ସାଇବାବାଙ୍କର ଆଶୀର୍ବାଦ ନଥିଲେ କର୍କଟ ରୋଗ ପୁଣି ଦୁଃସାଧ୍ୟ ରୋଗ, 90% ତାଙ୍କର କର୍କଟ ରୋଗ ହେଇସାରିଥିଲା। ଆଉ ଏଇ ଦୁଃସାଧ୍ୟ ରୋଗକୁ କେବଳ ଡାକ୍ତର ହେଉଛନ୍ତି ଗୋଟେ ମାଧ୍ୟମ। ଇଏ ନିଶ୍ଚିତ ଭାବରେ କୁହାଯାଇପାରେ, ବାବା ସାଇବାବାଙ୍କର ନିହାତି କମରେ ଆଶୀର୍ବାଦ ନଥିଲେ ଏ ଯେଉଁ ଶ୍ରଦ୍ଧାଳୁ ଭକ୍ତ ଜଣକ ଆଜି ଭଲ ହୋଇପାରିନଥାନ୍ତେ। ଏବଂ ଦୀର୍ଘ 13 ବର୍ଷ ହେଲାଣି ହାଉସିଂ ବୋର୍ଡ଼ରେ ସେ ପ୍ରତିଷ୍ଠା କରିଛନ୍ତି ସାଇବାବାଙ୍କ ମନ୍ଦିର। ସେ ସାଇବାବାଙ୍କ ମନ୍ଦିରରେ ସେ କହୁଥିଲେ, ଯେମିତି ଶିରିଡ଼ି ସାଇରେ ପ୍ରତ୍ୟେକ ଦିନ ସକାଳ 6ଟାରୁ ରାତି 11 12 ପର୍ଯ୍ୟନ୍ତ ଯେମିତି ନୀତିକାନ୍ତି ସବୁ ହୁଏ, ସେମିତି ଆଠଗଡ଼ର ଏଇ ଯେଉଁ ସାଇ ମନ୍ଦିର ଅଛି, ହାଉସିଂ ବୋର୍ଡ଼ ସାଇ ମନ୍ଦିର, ସେଇ ସାଇ ମନ୍ଦିରରେ ବାବାଙ୍କର ଏଇ ପ୍ରକାର ସମସ୍ତ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଲୋକ ଆସୁଛନ୍ତି। ଆଉ ବିଶେଷ କରି ଶ୍ରଦ୍ଧାଳୁ ସାଇ ଭକ୍ତମାନଙ୍କର ଭିଡ଼ ମଧ୍ୟ ଏଠୁ ସକାଳ ବେଳା, ସନ୍ଧ୍ୟାବେଳେ, ଗୁରୁବାର ସବୁଦିନ ଦେଖିବାକୁ ମିଳିଲାଣି। ନିହାତି କମରେ କୁହାଯାଇପାରେ, ବାବାଙ୍କର, ସାଇବାବାଙ୍କର ଏ ଆଶୀର୍ବାଦ ଆଜି ତାଙ୍କୁ ଏକ ନୂଆ ଜୀବନ ଦେଇଛି। ଆମେ ଆଉ ଏକ ଅନୁଭୂତି କାର୍ଯ୍ୟକ୍ରମକୁ ନେଇ ଆଉ ଦିନେ ଆସିବୁ। ରହୁଛୁ, ନମସ୍କାର।